ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟିଂ। ଲମ୍ବା ଧାଡ଼ିରେ ଠିଆ ହୋଇ ମତଦାନ କରୁଛନ୍ତି ଭୋଟର। ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ମାର୍ଚ୍ଚ 2ରେ କାଉଣ୍ଟିଂ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ପ୍ରସଙ୍ଗ। ଆଜି ସାରା ଦେଶରେ ବିକ୍ଷୋଭ କରିବ ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଆହୁରି ବଢ଼ିଲା ସୁରକ୍ଷା। ସିବିଆଇ କାର୍ଯ୍ୟାଳୟ ଆଗରେ ଫୋର୍ସ ଛାଉଣି। ଗତକାଲି ଦିଲ୍ଲୀ ମଦନୀତି ଘୋଟାଲା ମାମଲାରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ଏସିଡ୍ ମାଡ଼ ନେଲା ଜୀବନ। 6 ଦିନର ସଂଗ୍ରାମ ପରେ କଟକ ବଡ଼ ମେଡିକାଲରେ ଆଖି ବୁଜିଲେ ବାଲେଶ୍ୱର ବନିତା। ଏସିଡ୍ ଫିଙ୍ଗିଥିବା ସ୍ୱାମୀ ଫେରାର, 2 ଗିରଫ। ଏସ୍ପି କହିଲେ ଶୀଘ୍ର ଧରାପଡ଼ିବ ମୁଖ୍ୟ ଅଭିଯୁକ୍ତ। ଗତ 20 ତାରିଖରେ ଏସିଡ୍ ଫିଙ୍ଗି ଦେଇଥିଲା ସ୍ୱାମୀ ଚନ୍ଦନ। ବିବାହ ଭୋଜିରେ ଅଘଟଣ। ବିଦ୍ୟୁତ ଆଘାତରେ ନାବାଳକର ମୃତ୍ୟୁ। ବାଲୁଗାଁ ଥାନା ଖରିବନ୍ଧର ଅଭାବନୀୟ ଘଟଣା। ସ୍କୁଲ ପରିସରରେ ଥିବା ସ୍ଲାଇଡର ଉପରେ ଦେଇ ଯାଇଥିଲା ବିଦ୍ୟୁତ ତାର। ଖେଳୁଥିବା ବେଳେ ସଂସ୍ପର୍ଶରେ ଆସିଯାଇଥିଲେ ନାବାଳକ। ମାଲକାନଗିରି ପୋଲିସ କନେଷ୍ଟବଳ ବାସନ୍ତୀଙ୍କ ମହାନତା। ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରି ସାଉଁଟିଲେ ସାବାସୀ। ପରୀକ୍ଷା ଦେବାକୁ ଆସିଥିବା ମହିଳାଙ୍କର ଶିଶୁର ନେଲେ ଯତ୍ନ। ମା ପରି ପିଆଇଲେ କ୍ଷୀର, ଦେଲେ ମମତାର ଛାୟା। ସହରୀ ପିଲାଙ୍କ ପାଇଁ ନିଆରା ଅନୁଭବ ଆଣିଦେଇଛି ଆଦିବାସୀ ମେଳା। ଜନଜାତିଙ୍କ ଜୀବନଶୈଳୀକୁ ଖୁବ୍ ନିକଟରୁ ଜାଣିବାକୁ ବଢୁଛି ଆଗ୍ରହ। ଜଙ୍ଗଲଜାତ ଦ୍ରବ୍ୟ ସାଜିଛି ଅନ୍ୟତମ ଆକର୍ଷଣ। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଜମିବ କିଣାବିକାର ଆସର। ଏବଂ ପୁଣି ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ। ମହିଳା ଟି20 ବିଶ୍ୱକପ୍ରେ ଷଷ୍ଠ ଥର ପାଇଁ ଚାମ୍ପିୟନ ହେଲା କଙ୍ଗାରୁ ଟିମ୍। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 19 ରନ୍ରେ ହରାଇ ଜିତିଲା ଟାଇଟଲ। ଦଳକୁ ବିଜୟରେ ସହାୟକ ହେଲା ବେଥ୍ ମୁନିଙ୍କ 74 ରନ୍।